ଜୟ ହିନ୍ଦ, ଜୟ ହିନ୍ଦ। ସାଙ୍ଗମାନେ, ଆଜି କିଛି ନ ଭାବି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ, କାରଣ ଆଜି ସେମିତି ହିଁ ଦିନ। ଯେହେତୁ ଆମେମାନେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ ଆସିଲେ ଆମମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଥାଏ। ଆପଣମାନଙ୍କର ମନେ ଥିବ ଛୋଟ ଦିନର କଥା, ରାତି ସାରା ନିଦ ଆସେନି, ଭୋର ହେଲେ ଫୁଲ ଚୋରି କରିବା, ସକାଳୁ ଉଠି ୟୁନିଫର୍ମ ପିନ୍ଧି ଫୁଲ ନେଇ ସ୍କୁଲକୁ ଯିବା, ପତାକା ଉତ୍ତୋଳନ କରିବା ଆଉ ସେଇ ସମୟରେ କିଛି ଭାଷଣ ଦେବା। ସେ ସ୍କୁଲର ଦିନ ତ ଆଉ ଆମ ପାଖରେ ନାହିଁ। ଆମେମାନେ ଯୋଉଠି ଚାହିଁବା ସେଇଠି ବି ପତାକା ଉତ୍ତୋଳନ କରିପାରିବା। ସେମିତି କିଛି ରୁଲ୍ ରେଗୁଲେସନ୍ ନଥାଏ। ସବୁ ଜାଗାରେ ଆମ ଭାରତ ମାତାକୁ ଆମେ ସମ୍ମାନ ଦେଇପାରିବା। ମୋର ଏଇ କେକ୍ ତିଆରି ନ ସରୁଣୁ ମିଷ୍ଟର ଆସି ପହଞ୍ଚିଗଲେ। ସେ ଆଉ ମୋ କେକ୍ ଦେଖି ରହିପାରିଲେନି। ଜାତୀୟ ପତାକାଟିଏ ଆଣି ସେଥିରେ ଲଗେଇଦେଲେ। ଆମେ ଦୁଇ ଜଣ ମିଶି ଜାତୀୟ ପତାକା ଉତ୍ତୋଳନ କରିଥିଲୁ। ଜୟ।